ବାସ୍, ରୋମାଣ୍ଟିକ ପୋଜ୍ରେ ତୁଳସୀଙ୍କୁ ସାହାରା ଦେଲେ ଚନ୍ଦନ। କିନ୍ତୁ ଘରକୁ ଆସିବା ପରେ କାୟା ପଲଟ। ଏଣ୍ଟ୍ରି ନେଇଛନ୍ତି ନ୍ୟୁ କ୍ୟାରେକ୍ଟର ତମନ୍ନା। ତାଙ୍କୁ ଦେଖିବା ପରେ ତୁଳସୀ ତାଜୁବ। ଏହି ସମୟରେ କିଛି ହାଇ ଭୋଲ୍ଟେଜ ଡ୍ରାମା ବି ଦେଖିବାକୁ ମିଳିଛି। ତୁଳସୀଙ୍କୁ ଥାପ୍ପଡ଼ ମାରିବାକୁ ତୟାର ଚିତ୍ରା ସାମନ୍ତରାୟ, ତେବେ ଚନ୍ଦନ ତାଙ୍କୁ ଅଟକାଇଲେ। ଜି ସାର୍ଥକର ପପୁଲାର ଶୋ ମୋ ଅଗଣାର ତୁଳସୀ ତୁ କିଛି ଅପକମିଂ ସିନ୍ର ସୁଟିଂ ଏଠି ଚାଲିଥିଲା। ଚନ୍ଦନ ତୁଳସୀଙ୍କ ପ୍ରେମ ଲାଜବାବ, ସେପଟେ ଚିତ୍ରା ମାଗୁଥିଲେ ଜବାବ। ତୁଳସୀ ସାଇଲେଣ୍ଟ, ଚିତ୍ରା ଭାଓଲେଣ୍ଟ। ପୁରା ମାଜରା କଣ ରହିଛି ଶୋରେ ବହୁତ ଜଲ୍ଦି ଆପଣ ଦେଖିବେ। ତେବେ ସୁଟିଂ ସେଟ୍ରେ ବି ପ୍ରେଜେଣ୍ଟ ରହିଥିଲେ ରେଷ୍ଟ କାଷ୍ଟ ଆଣ୍ଡ କ୍ରିଉ। କାମର ମାହୋଲକୁ ସମସ୍ତେ ଏନ୍ଜୟ କରୁଥିଲେ। ଆମ ଟିମ୍ ଆଗରେ କେତେ ଜଣ ବୟାନ କଲେ ନିଜ କ୍ୟାରେକ୍ଟର ବାବଦରେ।
ସବୁ ଘରେ ମୋ ଭଳିଆ ଚରିତ୍ର ଅଛନ୍ତି, ରହିବେ ବି। ଆଣ୍ଡ ମୁଁ ଟିକେ ବେଶୀ ହଇରାଣ କରୁଛି ଏ କ୍ୟାରେକ୍ଟରରେ। ମୁଁ ସମସ୍ତଙ୍କୁ ହଇରାଣ କରୁଛି। ମୋ ପାଇଁ କେହି ପର ନୁହଁ, କେହି ଆପଣାର ନୁହଁ। ଯିଏ ମୋ ସାଙ୍ଗରେ ଲାଗିଲା, ମୁଁ ତା ପର କାଟୁଛି।
ଚିତ୍ରା ସାମନ୍ତରାୟ କ୍ୟାରେକ୍ଟର ହେଉଛି ଗୋଟେ ଷ୍ଟ୍ରିକ୍ଟ ବିଜନେସ୍ ଓମେନ୍। ଆକ୍ଚୁଆଲି ଖାଲି ବିଜନେସ୍ ଓମେନ୍ ନୁହେଁ, she is a strict mother, strict wife and she also particular या फिर କହିପାରିବେ କି ବହୁତ ambitious business woman.
Tamanna character ଗୋଟେ ଏମିତି ଆଣ୍ଟାଗୋନିଷ୍ଟ। ଗୋଟେ ସବୁ ସିରିଏଲରେ ପ୍ରୋଟାଗୋନିଷ୍ଟ, ଆଣ୍ଟାଗୋନିଷ୍ଟ ଥାଆନ୍ତି, କିନ୍ତୁ ଏ ସିରିଏଲରେ ମୁଁ ଜଷ୍ଟ ଏଣ୍ଟ୍ରି ରିସେଣ୍ଟ କରିଛି, ସମସ୍ତେ ଦେଖିଛନ୍ତି। ତ ମୁଁ ମୋ କ୍ୟାରେକ୍ଟର ବିଷୟରେ ଏଇଟା କହିବି କି ସେ ବହୁତ ସାଧା ସିଧା ଝିଅଟା, ଏବେ ରିସେଣ୍ଟ ଏଣ୍ଟ୍ରି କରିଛି। ତ ଆଗକୁ କ'ଣ ହେବ, ଯେଉଁମାନେ ଦେଖୁଛନ୍ତି ସେମାନେ ଡେଫିନେଟଲି ଦେଖିଲେ ଜାଣିବେ। ଆଉ ମୁଁ କହିଦେଲେ ତ କିଛି ବି ସସ୍ପେନ୍ସ ରହିବନି। ସୋ ଦେଖିବା ପାଇଁ ଜମା ବି ଭୁଲିବେନି।
ମୋ କ୍ୟାରେକ୍ଟର ଏଥିରେ ହିରୋର ଭଉଣୀ କ୍ୟାରେକ୍ଟର, ପଜିଟିଭ୍ କ୍ୟାରେକ୍ଟର, ବହୁତ ଭଲ ଚରିତ୍ରଟି ଅଛି। ଚୁଲବୁଲି କ୍ୟାରେକ୍ଟର ପୁରା। ମୁଁ ଯେମିତି, ମୋ କ୍ୟାରେକ୍ଟର ବି ଠିକ୍ ସେମିତି ଅଛି। ଆଉ ଯେଉଁମାନେ ଦେଖୁଛନ୍ତି, ଭଲ ପାଇବା ଯେଉଁମାନେ ଦେଉଛନ୍ତି, ସମସ୍ତଙ୍କୁ thank you କହିବି।
ଏବେ ଯେଉଁଟା ସୁଟିଂ ହେଉଥିଲା କି ଏବେ ପ୍ରୋମୋଟା ଚାଲିଥିଲା ଜଷ୍ଟ ଯେ ତମନ୍ନା ଏଣ୍ଟ୍ରି କରୁଛି ଆଣ୍ଡ ଚିତ୍ରା ସାମନ୍ତରାୟ କହୁଛନ୍ତି କି ଚନ୍ଦନ, ମୁଁ ତୋ ପାଇଁ ବହୁତ ଠିକ୍ କରିଦେଇଛି। ତାପରେ ତାଙ୍କ ବ୍ୟାକ୍ରୁ ରିଭିଲ୍ ହେଉଛି ତମନ୍ନା ଆଣ୍ଡ ତାପରେ ତୁଳସୀ ତାକୁ ଦେଖିକି ତା ଆଖିରୁ ଲୁହ ଝରୁଛି ଆଣ୍ଡ ତାକୁ ଗୋଟେ ବହୁତ ବଡ଼ ସକ୍ ଲାଗୁଛି। ଏମିତି ରହିଛି ଆମ କାହାଣୀର ଷ୍ଟୋରି ଆଣ୍ଡ ଆଗକୁ ବହୁତ ସାରା ଟୁଇଷ୍ଟ ଏଥିରେ ଆସିବାକୁ ଅଛି।
ମୋତେ ଏଠି ଗୁରୁ ଦାୟିତ୍ୱ ଦିଆଯାଇଛି, ନିର୍ଦ୍ଦେଶକ ଭୂମିକା ମୋତେ ବି ଦିଆଯାଇଛି। ମୁଁ ବି ଗୋଟେ ଅଭିନୟ କରିଛି ନିର୍ଦ୍ଦେଶକର, ଆଉ ଚେଷ୍ଟା କରିଛି 100% ଦେବା ପାଇଁ।
ଖୁବ୍ କମ୍ ଦିନରେ ଢେର ଲୋକପ୍ରିୟ ହୋଇପାରିଛି ମୋ ଅଗଣାର ତୁଳସୀ ତୁ। କାହାଣୀରେ ପୁଣି ଆସିବାକୁ ଯାଉଛି ନୂଆ ନୂଆ ଟୁଇଷ୍ଟ ଆଣ୍ଡ ଟର୍ନ। ଜି ସାର୍ଥକର ଏହି ଶୋଟିକୁ ଆପଣ ନିଶ୍ଚୟ ଦେଖନ୍ତୁ, ପାଇବେ ଏଣ୍ଟରଟେନମେଣ୍ଟର ଭରପୁର ଖଜାନା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।